ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ସଞ୍ଜବେଳେ ଖାଇବା ମନା କାହିଁକି, କ'ଣ ପାଇଁ ସନ୍ଧ୍ୟାବେଳେ ଖାଆନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ସନ୍ଧ୍ୟାବେଳେ ଖାଆନ୍ତି ନାହିଁ କ'ଣ ପାଇଁ, କ'ଣ ପାଇଁ ସନ୍ଧ୍ୟାବେଳେ ଖାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଲୋକ ସେସବୁ ନୀତି ନିୟମକୁ ମାନୁନାହାନ୍ତି, କିନ୍ତୁ ଏବେ ଯେଉଁ ନୀତି ନିୟମରେ ଚାଲୁଛନ୍ତି ତାହା ଚାଲିବା ଅନୁଚିତ। ସୂର୍ଯ୍ୟାସ୍ତ ହେବା ସଙ୍ଗେ ସଙ୍ଗେ ଦିନର ଅବସାନ ହୁଏ, ରାତିର ଆଗମନ ହୁଏ। ଦିନ ରାତି ମିଳନ ସମୟରେ ସନ୍ଧ୍ୟା କୁହାଯାଏ। ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆକର୍ଷଣ ଶକ୍ତିର ପରିବର୍ତ୍ତନ ହୋଇଥାଏ, ଯାହାକି ମଣିଷ ଶରୀର ଉପରେ ପ୍ରଭାବ ପକାଏ। ତେଣୁ ଏହି ସମୟରେ କୌଣସି ଖାଦ୍ୟ ଖାଇଲେ ତାହା ଭଲ ଭାବେ ହଜମ ହୁଏ ନାହିଁ ଏବଂ ଦେହ ଖରାପ ହେଇଥାଏ। ଏହା ଅନ୍ୟ ଏକ କାରଣ ମଧ୍ୟ ରହିଛି, ତାହା ହେଉଛି ସଞ୍ଜବେଳେ ବିଭିନ୍ନ କୀଟପତଙ୍ଗ ଉଡ଼ି ବୁଲନ୍ତି। ତାହା ସଙ୍ଗେ ସଙ୍ଗେ କୀଟପତଙ୍ଗ ଗୁଡ଼ିକ ଖାଦ୍ୟରେ ପଡ଼ନ୍ତି କିମ୍ବା ପାଟି ଭିତରେ ପଶିଯାଆନ୍ତି। ଏହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ସେଥିପାଇଁ ସନ୍ଧ୍ୟାବେଳେ ଖାଇବାକୁ ବାରଣ କରାହେଇଛି। କିନ୍ତୁ ଲୋକମାନେ ବର୍ତ୍ତମାନ ସେ ବିଷୟରେ କିଛି ମାନୁନାହାନ୍ତି, କିନ୍ତୁ ଏହାକୁ ମାନିବା ଉଚିତ। ସେଥିପାଇଁ କୁହାଯାଇଛି ଯେ ସନ୍ଧ୍ୟାବେଳେ ଖାଇବା।